ଓଡ଼ିଶାରେ 23 ବର୍ଷର ନବୀନ ମ୍ୟାଜିକ୍। ବିକାଶ କହିଲେ ଲୋକେ ନବୀନଙ୍କୁ ବୁଝନ୍ତି। ପୁଣି ଷଷ୍ଠ ଥର ପାଇଁ ବାଜି ମାରିନେବେ କି ନବୀନ ବାବୁ? ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଶାସନ ଗାଦିରେ ବସି ରାଜୁତି କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜର ସ୍ୱଚ୍ଛ ନିର୍ମଳ ବ୍ୟକ୍ତିତ୍ୱ ପାଇଁ ତାଙ୍କୁ ଭୋଟରମାନେ ହୁଏତ ବେଶ୍ ଭଲ ପାଆନ୍ତି। ଶାସନ କାଳ ମଧ୍ୟରେ ଅନେକ ବିକାଶମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି ନବୀନ ପଟ୍ଟନାୟକ। ଦୀର୍ଘ 23 ବର୍ଷର ଶାସନ କାଳକୁ ଦେଖିଲେ ହୁଏତ କିଏ ବି କହିଦେବ ଓଡ଼ିଶାର ବିକାଶର କଥା। ଘରେ ଘରେ ଲୋକଙ୍କର ପ୍ରଥମ ପସନ୍ଦ ଭାବେ ନବୀନ ପଟ୍ଟନାୟକ ଅଛନ୍ତି। ଜଣେ ଦକ୍ଷ ରାଜନେତା ଭାବେ ସେ ବେଶ୍ ଜଣାଶୁଣା। ତେବେ ଏହାରି ଭିତରେ ଆଗକୁ 24 ସାଧାରଣ ନିର୍ବାଚନ ଆସୁଛି। ଆଉ ମାତ୍ର ଦିନ କେଇଟା ପରେ ନିର୍ବାଚନୀ ବିଗୁଲ ବାଜିବ। ମଇଦାନରେ ଲଢ଼େଇ କରିବାକୁ ସବୁ ପ୍ରସ୍ତୁତ। ନେତା, ଜନତା, ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସବୁ ତତ୍ପର। ତେବେ 24 ପାଇଁ ଓଡ଼ିଶାରେ ନବୀନ ମ୍ୟାଜିକ୍ ଦେଖିବାକୁ ମିଳିବ କି? ଦଳ ନିଜର ବିକାଶମୂଳକ କାର୍ଯ୍ୟକୁ ନେଇ ନବୀନଙ୍କ ନାଁରେ ଭୋଟ ହାତେଇବେ। ଦୀର୍ଘ ବର୍ଷ ହେଲା ଓଡ଼ିଶାରେ ଅନାହାର, ଦାରିଦ୍ର୍ୟ, କୁପୋଷଣ, ଶିଶୁ ମୃତ୍ୟୁ, କୃଷି, ଶିଳ୍ପ, ଶିକ୍ଷା, ବେକାରୀ ଆଦି ଅନେକ ସମସ୍ୟା ରହିଥିଲା, ଯାହାକୁ କିଛି ମାତ୍ରାରେ ପରିବର୍ତ୍ତନ କରି ବିକାଶଶୀଳକୁ ଅଗ୍ରଗତି କରାଇପାରିଛନ୍ତି ନବୀନ ପଟ୍ଟନାୟକ। ତେବେ ବିଭିନ୍ନ ଯୋଜନା ମାଧ୍ୟମରେ ସମଗ୍ର ଓଡ଼ିଶାକୁ ଅଗ୍ରଗତିକୁ ଆଣିଛନ୍ତି। ସେ ମହିଳା ସଶକ୍ତିକରଣ ହେଉ ଅବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସବୁଥିରେ ନବୀନଙ୍କ ମ୍ୟାଜିକ୍ ଦେଖିବାକୁ ମିଳୁଛି। ଏହା ସହ ଶିକ୍ଷା, ସହର ସୌନ୍ଦର୍ଯ୍ୟକରଣ, ଆହାର କେନ୍ଦ୍ର, ଶ୍ରମିକ ଉନ୍ନତି, ମନ୍ଦିର, ହସ୍ପିଟାଲ ଆଦି କ୍ଷେତ୍ରରେ ଓଡ଼ିଶା ବେଶ୍ ଆଗୁଆ। ଏସବୁକୁ ଦେଖିଲେ ନବୀନଙ୍କ ମ୍ୟାଜିକ୍ ସାରା ଓଡ଼ିଶାରେ ପଡ଼ିଛି। ତେବେ ନବୀନଙ୍କୁ 24ରେ ଷଷ୍ଠ ଥର ବିଜୟ ଦେବାକୁ ମଧ୍ୟ ଦଳ ପ୍ରାଣପଣେ ଚେଷ୍ଟା ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା ନବୀନଙ୍କ ମ୍ୟାଜିକରେ କେତେ ଫଳ 24 ନିର୍ବାଚନ ଉପରେ ପଡ଼ିବ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।